ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ଛାଡ଼ଖାଇ ସ୍ପେଶାଲରେ ଆମେ ମଟନ୍ କରି କରିବା, ଯେମିତିକି ଆମ ମାଆ ମାନେ ରୋଷେଇ କରନ୍ତି। ବୋଉ ହାତ ରନ୍ଧା ବହୁତ ଭଲ ଲାଗେ। ଆଜିକାଲି ସମସ୍ତେ ମଡ଼ର୍ଣ୍ଣ ଷ୍ଟାଇଲର କରୁଛନ୍ତି, ବହୁତ ଜାକଜକମରେ କରୁଛନ୍ତି, କିନ୍ତୁ ମାଆ ମାନେ ବହୁତ ସିମ୍ପଲ୍ ହିସାବରେ କରନ୍ତି, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ। ତେଣୁ ଆଜି ଆମେ ମାଆ ହାତ ରନ୍ଧା ପରି, ମାନେ ବୋଉ ହାତ ରନ୍ଧା ପରି ଆଜି ଆମେ ମଟନ୍ କରି କରିବା, ପୁରା ସିମ୍ପଲ୍ ହିସାବରେ କରିବା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି। ଆଜି ଆମର ରେସିପି ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ହଳଦୀ ପାଉଡ଼ର ଏବଂ ଗୋଟେ ଟମାଟରକୁ ପ୍ୟୁରି କରି ନେଇଛି, ଅଦା ରସୁଣ ପେଷ୍ଟ, ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କାଟି ଦେଇଛି, ଡାଲଚିନି ଏବଂ ତେଜପତ୍ର ନେଇଛି। ଏତିକି ଜିନିଷ ନେଇକି ଆଜି ଆମେ ଆମର ରେସିପିଟା ଆରମ୍ଭ କରିଦେବା। ପ୍ରଥମେ ଗୋଟେ ପ୍ରେସର କୁକରରେ 4ରୁ 5 ଚାମଚ ସୋରିଷ ତେଲ ଦେଇଦେବା, କାରଣ ନନଭେଜଟା ସବୁବେଳେ ସୋରିଷ ତେଲରେ ହିଁ ଭଲ ଲାଗିଥାଏ। ତେଲଟା ଗରମ ହେଇସାରିଲା ପରେ ଏଥିରେ ଆମେ କିଛି ତେଜପତ୍ର ଏବଂ ଡାଲଚିନି ଦେଇଦେବା। ତାପରେ ଦୁଇଟା ପିଆଜକୁ କାଟିକି ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବଂ ଯେଉଁ ପିଆଜ ଗୁଡ଼ିକ ରହିଛି, ସେଇଟା ଆମେ ବଡ଼ ବଡ଼ ଖଣ୍ଡ ପିଆଜ ଗୁଡ଼ିକ ଆମେ ଶେଷରେ ୟୁଜ୍ କରିବା। ବର୍ତ୍ତମାନ ପିଆଜଟା ହାଲକା ବ୍ରାଉନ୍ ହେଇସାରିଲାଣି। ଏବେ ଦୁଇଟି ବଡ଼ ଚାମଚରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା। ମସଲାଟା ଦେଖନ୍ତୁ କଷେଇ ହେଇସାରିଲାଣି। ବର୍ତ୍ତମାନ ସେଥିରେ ସବୁ ମସଲାରୁ ଗୋଟେ ଗୋଟେ ଚାମଚ ଦେଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ର। ଏତିକି ମସଲା ଦେଇକି ଆପଣ ଆପଣଙ୍କର ମଟନକୁ ଦେଖିକି ଆପଣ ଆପଣଙ୍କର ମସଲା ୟୁଜ୍ କରିପାରିବେ। ତାପରେ ଆମେ ବାଟିଥିବା ଟମାଟର ପ୍ୟୁରିକି ଆମେ ଏଥିରେ ଆଡ଼୍ କରିଦେବା ଏବଂ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଆମେ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟିଥିଲେ, ସେ ପିଆଜ ଗୁଡ଼ିକ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କଷିଦେବା। ଏଥିରେ ପିଆଜଟାକୁ ଆମେ ଖଣ୍ଡ ଖଣ୍ଡ କରି କାଟିନେ, ଯେହେତୁ ଆମେ ଏଇଟା ପ୍ରେସରରେ କରୁଛେ, ଏଇଟା ମସଲାରେ ମାଂସ ସହ କଷେଇଲା ବେଳେ ପିଆଜଟା ଭଲ ଭାବରେ ମେଲ୍ଟ କରିଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟା କଷେଇ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଟିକିଏ ପାଣି ଦେଇଦେବା ଏବଂ ଆଉ ଟିକିଏ ଭଲ ଭାବରେ କଷେଇଦେବା। ଯେହେତୁ ଗୁଣ୍ଡ ମସଲା ଦେଇଛେ, ତେଣୁ ଗୁଣ୍ଡ ମସଲା ପାଣି ଶୋଷି ନିଏ, ସେଥିପାଇଁ ଗୋଟେ ଗିନା ପାଣି ଦେଇଦେବା ଏବଂ ତାକୁ ଭଲ ଭାବରେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଆମେ କଷେଇଦେବା। ଦେଖନ୍ତୁ, ମସଲାରୁ ପ୍ରାୟ ପ୍ରାୟ ତେଲ ଛାଡ଼ି ବସୁଛି। ତାକୁ ଘୋଡ଼େଇ ଘୋଡ଼େଇ, ମଟନଟା କଲାବେଳେ ସବୁବେଳେ ଘୋଡ଼େଇ ଘୋଡ଼େଇ କରିବେ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି। ଏହି ସମୟରେ ଆମେ ମଟନକୁ ଆଡ଼୍ କରିଦେବା। ଦେଖନ୍ତୁ, 1 କେଜି ମଟନ ମୁଁ ନେଇଛି। ମଟନକୁ ଧୋଇକି ମୁଁ ରଖିଦେଇଥିଲି। ବର୍ତ୍ତମାନ ମସଲାରେ ଆମେ ମଟନକୁ ଆଡ଼୍ କରିଦେବା। ତାପରେ ତାକୁ ଆମେ ଭଲ ଭାବରେ କଷେଇଦେବା ଏବଂ ଏହି ସମୟରେ ଆମେ ଲୁଣ ଟିକେ ଆଡ଼୍ କରିଦେବା। ଲୁଣ ଆଡ଼୍ କଲେ ମଟନରୁ ପାଣି ବାହାରିଯିବ ଏବଂ ଭଲ ଭାବରେ କଷେଇ ହେଇଯିବ। ସେଥିପାଇଁ ସ୍ୱାଦ ହିସାବରେ ଆମେ 1ରୁ 1.5 ଚାମଚ ଲୁଣ ଆଡ଼୍ କରିଦେଉଛେ। ଯେମିତି ମାଆ ମାନେ ରୋଷେଇ କରନ୍ତି, ଆଜି ଆମେ ସେହିପରି କରୁଛେ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ପୁରା ସିମ୍ପଲ୍ ରେସିପି, ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମଟନଟାକୁ ଆମେ କଷେଇଦେବା। ଏହି ସମୟ ଦେଖନ୍ତୁ, ଧୀରେ ଧୀରେ ଆମେ ଘୋଡ଼େଇକି ଆମେ ମଟନଟାକୁ କଷେଇ ଦେଇଛେ, ତେଣୁ ମଟନଟା ଆମର କଷେଇ ହେଇସାରିଲାଣି। ଏବେ ଆମେ ଆମର ରିକ୍ୱାରମେଣ୍ଟ ହିସାବରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଆପଣ ଯଦି ଆଳୁ ପକାଇବାକୁ ଚାହୁଁଥିବେ, ଆଳୁ ପକାଇକି ମଧ୍ୟ କଷେଇକି କରିପାରିବେ, କିନ୍ତୁ ଏଇଟା ମୁଁ ଆଜି ବିନା ଆଳୁ ଦେଇକି ମଟନ୍ କରି କରୁଛି। ଦେଖନ୍ତୁ, ଏବେ ମଟନଟା ପ୍ରାୟ କଷେଇ ହେଇଗଲାଣି। ଏ ସମୟରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଯେତିକି ଗ୍ରେଭି ରଖିବାକୁ ଦରକାର ଆପଣମାନଙ୍କର, ଆପଣମାନେ ସେଇ ହିସାବରେ ପାଣି ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏତିକି ପାଣି ଆଡ଼୍ କରିଦେଉଛି। ଏବେ ଆଉ ଟିକିଏ ପାଣି ଦରକାର, କାରଣ ମଟନଟା ସିଝିବା ପାଇଁ ଟିକିଏ ପାଣି ଦରକାର। ମଟନଟା ଟିକେ ଝୋଳ ହେଲେ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ଏତିକି ଝୋଳ ହିଁ ରଖିବା। ମଟନଟା ଝୋଳ ରହିଲେ ହିଁ ସମସ୍ତଙ୍କୁ ପସନ୍ଦ ଆସିଥାଏ, ତେଣୁ ଏତିକି ଝୋଳ ରଖିବା। ଏବେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପ୍ରେସରର କଭର୍ ଦେଇଦେବା। 3ରୁ 4ଟା ସିଟି ଆସିଲା ପରେ ଆମେ ପ୍ରେସର ଗ୍ୟାସ୍କୁ ବନ୍ଦ କରିଦେବା। ମଟନଟା ସିଝିବା ଭିତରେ ଆମେ ମସଲାଟାକୁ ଛେଚିଦେବା। ମସଲା ଦେଖନ୍ତୁ, ଦୁଇ ଖଣ୍ଡ ଡାଲଚିନି ଏବଂ ଚାରିଟି ଗୁଜୁରାତି ନେଇଛି, ତାକୁ ଭଲ ଭାବରେ ଛେଚିଦେବା, ପୁରା ପେଷ୍ଟ କରିଦେବା। ଶେଷରେ ଆମେ ମଟନରେ ଏଇ ଆମର ମସଲା ଗୁଣ୍ଡଟା ଦେବା, ଯେଉଁଟାକି ଆମ ମାଆ ମାନେ ଦିଅନ୍ତି ଆଉ ଯେଉଁଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଆମ ମସଲା ଗୁଣ୍ଡ କରିଦେଲେ। ମଟନଟା ଦେଖନ୍ତୁ, ଚାରିଟା ସିଟି ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିଦେଇଛେ। ପ୍ରେସରର ଗ୍ୟାସ୍ ଗଲା ପରେ ମୁଁ ପ୍ରେସରର କଭର୍ ଖୋଲି ଦେଇଛି। ଦେଖନ୍ତୁ, ଏବେ ଆମର ମଟନଟା ପୁରା ରେଡ଼ି ହେଇଛି। ବର୍ତ୍ତମାନ ଆମେ ଗୁଜୁରାତି ଏବଂ ଡାଲଚିନି ଗୁଣ୍ଡଟାକୁ ତାପରେ ଦେଇଦେବା ଏବଂ ପ୍ରେସରର କଭର୍ ବନ୍ଦ କରିକି ଟିକେ ଘାଣ୍ଟି ଦେବା ଏବଂ ପ୍ରେସର କଭର୍ ଦେଇଦେବା ଏବଂ 4ରୁ 5 ମିନିଟ୍ ପ୍ରେସରର କଭର୍ ଦେଇଦେଇକି ତାକୁ ଆମେ ରଖିଦେବା, କାରଣ ମସଲାର ବାସ୍ନାଟା ଭଲରେ ରହିବ କଭର୍ ଦେଇଦେଲେ। ତାପରେ ଆମେ କଭର୍ ବାହାର କରିବା। ଦେଖନ୍ତୁ, ଏବେ ଆମର ମଟନ୍ଟି ପୁରା ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଏହି ସମୟରେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମଟନ୍ଟି ପୁରା ରେଡ଼ି ହେଇଛି। ଆପଣମାନେ ଛାଡ଼ଖାଇରେ ଏହିପରି ଭାବେ ମାଆ ମାନେ ଯେମିତି ରୋଷେଇ କରନ୍ତି, ସେହିପରି ମଟନ୍ କରି ଖାଇବା ଏବଂ ତା'ର ମଜା ନେବା। ବର୍ତ୍ତମାନ ଦେଖନ୍ତୁ, ମଟନ୍ଟା ପୁରା ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ ମଟନ୍। ଏହିପରି ଭାବରେ ଆପଣମାନେ ମଟନ୍ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବିଲକୁଲ ବି ବେଶୀ ମସଲା ନାହିଁ, ପୁରା ସିମ୍ପଲ୍ ହିସାବରେ ଆମେ ମଟନ୍ ତରକାରୀ କରୁଛେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ମୁଁ ଆସିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଛାଡ଼ଖାଇ ଉପଲକ୍ଷେ ଏମିତି ମଟନ୍ କରି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କର ପ୍ରଶଂସା ପାଆନ୍ତୁ। ପୁଣି ଗୋଟେ ନୂଆ ରେସିପି ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.